ଏଇ ଆସ ଇଆଡ଼େ। ହାଏ, ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ସିଲେଇ ପାଇଁ ଆସିଛୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ ୟାର, କେତେ ସୁନ୍ଦର ଗଛ ସବୁ। ଏଇଟା ହେଲା ଲେମ୍ବୁ ଗଛ, କାନ୍ଧିଆ ଗଛ, ଅମୃତଭଣ୍ଡା, ଏସବୁ କେତେ ଗଛ ଅଛି। ଏଇଟା ଗୋଟେ ମନ୍ଦାର ଗଛ।
ଫଟୋ ଉଠଉଛ?
ଗୋଟେ ଭିଡ଼ିଓ କରୁଛି। କେତେ ମନ୍ଦାର ଫୁଲ ତମ ଏଠି ତ।
ହଁ, ଦେଖୁନ ଏଇପଟେ ପଛପଟେ।
ଓହୋ, ତୋଳୁନ କି ଫଟୋ ଯୋଉ ଫୁଲ ତୋଳୁନ?
ତୋଳୁଛୁ ଯେ କେତେ ହାତ ପାଇବ ଉପରୁ।
ଓହୋ।
ଉପରୁ ହାତ ପାଇବ।
କେତେ ଗଛ ମୂର୍ଚ୍ଛା ହେଇଛି।
ଯେତିକି ହାତ ପାଇଛି ତୋଳି ଦଉଛି।
ହଁ, ଭଲ ଲାଗୁଛି ବାରିପଟଟା, କେତେ ଗଛ ମୂର୍ଚ୍ଛା ହେଇଛି, ଭଲ ଲାଗୁଛି।
ହଁ।
କୂଅରେ କେତେ ପାଣି ଅଛି।
ହୁଁ।
ଓହୋ।
ସପ୍ଲାଇ ପାଣି ଆଉଛି ତ ସେଟା ଆଉ
ହଁ, ଏ ପାଣି ଆଉ ୟୁଜ୍ କରୁନ?
କେତେବେଳେ ଦରକାର ପଡ଼ିଲେ କରୁଛୁ, ନହେଲେ ତ ପାଣି ରଖୁଛୁ।
ହଁ, ଏଇଟା ଧଳାଟା, ଏଇଟା ନାଲିଟା ନାଇଁ କି?
ହୁଁ।
ଏଇଟା କୋଉ ଗଛ?
ହେଟା ଏମିତି ଡିଜାଇନ।
ସୋ ଗଛଟା ନାଇଁ କି?
ହୁଁ।
ଓହୋ।
ସବୁ
ଭଲ ହେଇଛି ବାରିପଟଟା।
ହୁଁ, ଲେମ୍ବୁ ଗଲା ଗଛରେ ଗଛ ଥିଲା, ଟିକେ ସରିଗଲାଣି ତ।
ଲେମ୍ବୁ ଗଛଟା ଏଇଟା କାନ୍ଧିଆ ଗଛଟା।
ନାଇଁ, ଲେମ୍ବୁଟା।
ଦିଟାକ ଲେମ୍ବୁ ଗଛ।
ହଁ, ସାଙ୍ଗ ଗଛ ସବୁ ଯାକ ଲେମ୍ବୁ ସେ ପରି ମାଥାରେ ଏତିକି ତୋଳି ନେଇଥିଲେ।
ଓହୋ। ହଁ।
ଲେମ୍ବୁ ଆମର ଗଛ ଏବେ ଗୋଟେ ଗୋଟେ ଗଛରେ ଅଛି ନହେଲେ।
ହୁଁ।
ହଁ, ଚାରା ମାନେ ଆଣି ଥୋଇଛୁ, ଲଗେଇ ପାରୁନି, ଖରା ହେଇଗଲା।
ଏଇ ମାନଙ୍କରେ ସବୁ ଲଗେଇବ ନାଇଁ କି?
ନାଇଁ, ସେ ଆର ରାସ୍ତା କଡ଼ରେ ଜାଗା ଅଛି ସେଠି।
ହଁ, ସେଗୁଡ଼ା କୋଉ ଗଛ ସେଇଟା, ସେ ଯୋଉ ବଡ଼ ବଡ଼ ପତ୍ରଟା?
ସେଟା ବାସଙ୍ଗ ଯେନେ ପତ୍ର ସିଝେଇକିରି ପିଲାମାନଙ୍କୁ ଯେନ୍ ଗାଧଉଛନ୍ତି ପକେଇକି ଗାଧେଇଲା ପାଣିରେ ବାସଙ୍ଗ ପତ୍ର।
ହଁ ହଁ ହଁ।
ଆଉ ଖାସ ହେଲେ ମହୁ ପାଟି ଯେନ୍ ବାଟିକି।
ଏଇଟା ଏଇ ପତ୍ରଟା?
ହଁ, ଖାସ ହେଲେ ବାଟିକି ଯେନ୍ ପିଉଛୁ ମହୁରେ।
ହଁ, ଏଇ ପତ୍ରଟା କି?
ହଁ, ଏ ପତ୍ର।
ଓହୋ।
ବାସଙ୍ଗ ପତ୍ର।
ଏତେ ଜୋରରେ ଆମକୁ ଖାସ ହେଲା 20-25 ଦିନ ପର୍ଯ୍ୟନ୍ତ।
ହଁ, ଲେମ୍ବୁରେ ଏଇ ମହୁରେ ପତ୍ର ବାଟିକି।
ହୁଁ, ଏଇଟା ଲାଟ୍ରିନ୍ ବାଥରୁମ୍ ନାଇଁ କି?
ହଁ, ଏଇଟା ବାଥରୁମ୍।
ହଁ, ଭଲ ହେଇଛି। ଗୋଟେ ପୁଅ ନାଇଁ କି?
କିଏ, ଆମର ଦିଟା ପୁଅ।
ହୁଁ, ଦିଟା ପୁଅ ବାହା ହେଇଗଲେଣି?
ହଁ, ଯେ ହେଟା ହେତିକିଟା ତ ଦିଟା ପୁଅ ହବନି।
ଏଇଟା ଗୋଟେ କୋଉଟା?
ଏଇଠି ଏତିକି ଜାଗା ହେଲା ଏଇଟା ପଟଟା।
ହଁ ହଁ ହଁ।
ଏତିକି ଜାଗା ଏଇ ପଟରେ ଜଣଙ୍କର ରହିଲା, ଆଉ ଜଣେ ହେତିକି ପଟେ ରହିବନି କି?
ହଁ।
ଏ ଭିତରେ ଘର ଅଛି ନି।
ଓହୋ।
ଆସୁନ।
ଓହୋ, ଇଆଡ଼େ ପୁଣି ଆହୁରି ଘର।
ହଁ, ଏଇଟା ଭିତରେ ମୁଁ ଶୋଇଥିଲି, ଉଠିକିରି ଭଲ ପଳେଇଲି ଲାଇଟ୍ ଲଗେଇଲି।
ଓହୋ। ହଁ, ଦୁଇଟା ପୁଅ ତ ଆଉ।
ଏଇଟା ଆମ ବଡ ପୁଅ ବୋହୂ ଶୋଉଛ ଏଇ ଘରେ।
ହଁ।
ଥଣ୍ଡା ଲାଗୁଛି ନା ଘରଟା? ବିନା ଫ୍ୟାନରେ ମୁଁ ଶୋଇଥିଲି।
ହଁ, ଥଣ୍ଡା ଲାଗୁଛି ତ ସେ ବାହାର ଅପେକ୍ଷା।
ମାଟିଟା ବି ନେଇ।
ହଁ, ଏଇଟା ମାଣ୍ଟୁ ଷ୍ଟାଇଲ ହେଇଛି ନା କି?
ଏଇଟା ପୁରାଣା ହଁ, ପୁରାଣା କାଳର ଘର ଏଇଟା, ମୋ ଶାଶୁ ଶ୍ୱଶୁର ଥିଲା ଘର।
ଅହୋ, ସିଏ ଯିଏ ତମ ଶାଶୁ ନା?
କିଏ?
ଯିଏ ସେଦିନ ବସିଥିଲେ।
ସେଇଟା ମୋ ମା।
ତମ ମା।
ହଁ।
ଓହୋ, ଶାଶୁ ନାହାନ୍ତି?
ଏଇଟା ତ ନାଇଁ, ମୋ ଶାଶୁ ଶ୍ୱଶୁର ସମସ୍ତେ ମଲେଣି, ଆମେ ଗୋଟେ ପୁଅ।
ତମେ ଗୋଟେ। ଓହୋ।
ମୋର ବୋଇଲେ ଝିଅ ତିନିଟା, ପୁଅ ଦିଟା।
ଓହୋ। ସାନ ପୁଅ ବାହା ହେଇନାହାନ୍ତି କି ବାହା ହେଇଗଲେଣି?
ନାଇଁ, ବାହା ହେଲାଣୁ, ଏବେ ଫଗୁଣ ମାସରେ ବାହା କଲୁ।
ଓହୋ।
ଆମ ସାନ ପୁଅ ଏ ଘରେ ଶୋଉଛି, ସେ ତାଙ୍କ ଘରୁ ଯାଇଛି କି ନାଇଁ।
ହଁ ହଁ।
ତାଲା ପକେଇ ଦେଇଛୁ, ପୁଅ ପୂଜା କରି ପଳେଇছে। ଏଇଟା ରୋଷେଇ ଘରଟା।
ହଁ ହଁ।
ଏଇଟା ରୋଷେଇ ଘରଟା।
ହଁ।
ଜଣେ ଏପଟେ ରହିଲେ ଜଣେ ସେପଟେ ରହିବ ଆଉ।
ହଁ, କଣ ଅଛି, ଭଲ ଫର୍ଚା ଅଛି ବି।
ପଚାରିକି ଟିକେ ସେ ସେପଟେ ମୁଁ ଲାଲ
ସୁନାରୀ ଘର।
ତମ ସୁନାରୀ ଘର ହଁ ହେଇଯିବ। ମାନେ ବ୍ଲାଉଜ ଗୁଡ଼ା ଭଲ କରୁଛି, ବର୍ବାଦିଆ କରିଦେଉଛି ସିଲେଇ ଗୁଡ଼ାକ। ହେଭି ହେଭି ବ୍ଲାଉଜ ଗୁଡ଼ାକ।
ଆମର ସବୁ ଯାକ ଫଟୋ ଉଠେଇ ଗୋଟେ ଘରଟାକ।
ହାଏ କରିଦିଅ ମୋ ଚ୍ୟାନେଲ।